ଟିକେଟ କଟିବା ପରେ ଶକ୍ତି ଦେଖାଇଲେ ସମୀର ଦାଶ। ହଜାର ହଜାର ସମର୍ଥକଙ୍କ ସହ ନିମାପଡ଼ାରେ ସମୀରଙ୍କ ସମାବେଶ। ଟିକେଟ ପୁନର୍ବିଚାର ପାଇଁ ସୁପ୍ରିମୋଙ୍କୁ କହିଲେ ସମୀର। ସମୀର ନାହିଁ ତ ଶଙ୍ଖ ନାହିଁ ବୋଲି ନାରା ଦେଲେ ସମର୍ଥକ। ଚଳିତ 2024 ନିର୍ବାଚନ ପାଇଁ ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ଟିକେଟ ଦେଇଛି ବିଜେଡି। ଦିଲ୍ଲୀପ ବିଜେପିରୁ ଆସି ବିଜେଡିରେ ଯୋଗ ଦେଉ ଦେଉ ତିନି ଥରର ବିଧାୟକ ସମୀର ଦାଶଙ୍କ ଟିକେଟ କାଟି ତାଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଟିକେଟ କଟିବା ପରେ ଆଜି ନିମାପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର। ହଜାର ହଜାର ସମର୍ଥକଙ୍କୁ ଏକାଠି କରି ନିମାପଡ଼ାରେ ଟିକେଟର ପୁନର୍ବିଚାର ପାଇଁ ଦଳର ସଭାପତିଙ୍କୁ ନିବେଦନ କରିଛନ୍ତି ସମୀର। ତେବେ ସମୀର ସିଧାସଳଖ ଦଳର ସୁପ୍ରିମୋଙ୍କୁ କୌଣସି ଚେତାବନୀ ଦେଇନଥିଲେ ମଧ୍ୟ ତାଙ୍କ ସମର୍ଥକ କିନ୍ତୁ ନିମାପଡ଼ାରେ ସମୀର ନାହିଁ ତ ଶଙ୍ଖ ନାହିଁ ବୋଲି ନାରା ଦେଇ ସିଧାସଳଖ ଦଳର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଆଜି ପାଖାପାଖି 30,000 ସମର୍ଥକଙ୍କୁ ଏକାଠି କରି ଟିକେଟ ପରିବର୍ତ୍ତନ କରିବାକୁ ଦଳ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି ସମୀର। ଏପରିକି ନିମାପଡ଼ାରେ ବିଜେଡି କହିଲେ ସମୀର ଦାଶଙ୍କୁ ବୁଝାଏ, ସେ ହିଁ ବିଜେଡିର ସଂଗଠନକୁ ଏଠାରେ ଛିଡ଼ା କରିଛନ୍ତି ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ତେବେ ଦଳ ସମୀରଙ୍କ ଟିକେଟ କାଟିବା ପରେ ଗତ 18 ତାରିଖ ଦିନ ମଧ୍ୟ ଅନେକ କର୍ମୀ ଏକାଠି ହୋଇ ଟିକେଟ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଏପରିକି ଯଦି ଦଳ ନିଷ୍ପତ୍ତିର ପୁନର୍ବିଚାର ନ କରେ ତାହେଲେ ସାମୂହିକ ଇସ୍ତଫା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଆଉ ଆଜି ନିଜର ଶକ୍ତି ପ୍ରଦର୍ଶନ କରି ଦଳର ନେତୃତ୍ୱଙ୍କ ଉପରେ ପୁଣି ଚାପ ପକାଇବାକୁ ଚେଷ୍ଟା କରିଛନ୍ତି ସମୀର। ଦଳ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ସମୀରଙ୍କ ଶକ୍ତି ପ୍ରଦର୍ଶନ ପରେ ଟିକେଟ ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଦଳ ଟିକେଟ ନ ବଦଳାଇଲେ ନିର୍ବାଚନରେ ସମୀର କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। Bureau report, Satyapath news.